ଫ୍ରେଣ୍ଡସ୍, ଆମେମାନେ ବହୁତ ମାସରୁ ଅପେକ୍ଷା କରିଥିଲୁ ହ୍ୱାଟ୍ସଆପ୍ରେ କେବେ ଆସିବ ଡାର୍କ ମୋଡ୍, କେବେ ଆମେ ଲାଭ ଉଠାଇ ପାରିବୁ ହ୍ୱାଟ୍ସଆପ୍ରେ ଡାର୍କ ମୋଡ୍ ଫିଚର୍। ତ friends, finally friends, WhatsApp officially launch କରିସାରିଛି ହ୍ୱାଟ୍ସଆପ୍ରେ ନିଜର ଡାର୍କ ମୋଡ୍ ଫିଚର୍। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ହ୍ୱାଟ୍ସଆପ୍ରେ କେମିତି ଡାର୍କ ମୋଡ୍ ଫିଚର୍କୁ ଇନେବଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଆଉ ଗୋଟେ କଥା କହିଦିଏ, ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ତା ଦେହରେ ହ୍ୱାଟ୍ସଆପ୍ ସର୍ଚ୍ଚ କରନ୍ତୁ। ଓକେ ଫ୍ରେଣ୍ଡସ୍, ଆଉ ଦ୍ୱିତୀୟ କଥା କହିନେଉଛି, ଏ ଡାର୍କ ମୋଡ୍ ଫିଚର୍ କେବଳ ଆଉ କେବଳ ହ୍ୱାଟ୍ସଆପ୍ ବିଟା ଭର୍ଜନ, ଯେଉଁମାନେ ବିଟା ୟୁଜର୍ ସେଇମାନଙ୍କୁ ହିଁ କେବଳ ମିଳୁଛି। ଓକେ, ଯଦି ଆପଣମାନେ ଜାଣିନାହାନ୍ତି ବିଟା କ'ଣ, ଇଏ କ'ଣ ଗୋଟେ ନୂଆ କଥା କହୁଛି, ବିଟା ଫିଟା କ'ଣ, ତ ଫ୍ରେଣ୍ଡସ୍, ବିଲକୁଲ ନିଜ ମୁଣ୍ଡକୁ ଟେନସନ୍ ଦିଅନ୍ତୁ ନାହିଁ, କାହିଁକିନା ମୁଁ ଅଛି କେଉଁଥିପାଇଁ? ଆପଣମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ନା। ତ ଫ୍ରେଣ୍ଡସ୍, ମୁଁ ଅଛି ନା, ଆପଣ ଯଦି ବିଟା ଫିଟା ଜାଣିନାହାନ୍ତି ତ ଟେନସନ୍ ବିଲକୁଲ ବି ନିଅନ୍ତୁନି। ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ କଥା କହିନେଉଛି, ଆପଣଙ୍କ ହ୍ୱାଟ୍ସଆପ୍ ଯେତେବେଳେ ପ୍ଲେ ଷ୍ଟୋରରେ ଆପଣ ଓପେନ୍ କରିବେ, ତ ଯେଉଁଠି ସେଠି ଯଦି ଅପଡ଼େଟ୍ ଅପସନ୍ ନେଉଛି ଓପେନ୍ ଜାଗାରେ, ତ ଫାଷ୍ଟ ତାକୁ ଅପଡ଼େଟ୍ କରିନେବେ। ଓକେ, ଏବେ ଏତେ ଖୁସି ହୁଅନ୍ତୁନି, ଅପଡ଼େଟ୍ କରିନେଲେ ଡାର୍କ ମୋଡ୍ ଫିଚର୍ ମିଳିବନି। ସେଥିପାଇଁ ଆଉ ଗୋଟେ ସେଟିଂ ଇନେବଲ୍ କରିବାର ଅଛି। ଯେତେବେଳେ ଆପଣ ଅପଡ଼େଟ୍ ଯଦି ଦେଉଛି ତ ତାକୁ ଅପଡ଼େଟ୍ କରିନିଅନ୍ତୁ, ଆଉ ଯଦି ଅପଡ଼େଟ୍ ନ ମାଗି ଓପେନ୍ ଲେଖୁଛି ତ ଆପଣ ଜାଣିନେବେ ଆପଣଙ୍କ ହ୍ୱାଟ୍ସଆପ୍ ଅଲରେଡ଼ି ଅପଡ଼େଟ୍ ଅଛି। ଓକେ, ତ ଆପଣଙ୍କୁ ବାସ୍ ତଳକୁ ଯିବାର ଅଛି ବିଟା ଭର୍ଜନ ଅନ୍ କରିବାକୁ। ଓକେ, ଏମିତି ତଳକୁ ତଳକୁ ଯିବେ। ଓକେ, ତ ଏଇଠି ଗୋଟେ ମେନ୍ ଜିନିଷଟା ଦେଖାଉଛି, ଆପଣ ଏଇଠି ଧ୍ୟାନ ଦେଇ ନିଅନ୍ତୁ ବାସ୍। ଏ ଦେଖନ୍ତୁ, ଏଠି ଯେଉଁ ଦେଇଛି "You a beta tester"। Okay, ଏଠି ଗୋଟେ ଜିନିଷ ଦେଉଛି ଲିଭ୍। ଓକେ, ତମମାନଙ୍କର ଲେଖିଦେବ ଜଏନ୍ ବିଟା ଟେଷ୍ଟର। ଓକେ, ଏଠି ଯେଉଁ ଲିଭ୍ ଦେଖାଉଛି, ମୋର ଲିଭ୍ ଦେଖାଉଛି, କିନ୍ତୁ ଆପଣଙ୍କର ଜଏନ୍ ଦେଖେଇବ। ତ ଆପଣ ଜଏନ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଓକେ, ତାପରେ ପ୍ଲେ ଷ୍ଟୋରକୁ ଆପଣ 9-10 ମିନିଟ୍ ପାଇଁ ପ୍ଲେ ଷ୍ଟୋରଟାକୁ ବନ୍ଦ କରିଦେବେ। ଓକେ, 9-10 ମିନିଟ୍ ପାଇଁ ବନ୍ଦ କରିସାରିଲା ପରେ ଓପେନ୍ କରିବେ ପ୍ଲେ ଷ୍ଟୋରକୁ। ଆଉ ତାପରେ ଦେଖିବେ, ଆପଣ ଯେଉଁ ହ୍ୱାଟ୍ସଆପ୍ ଅପଡ଼େଟ୍ କରିସାରିଥିଲେ, ଓପେନ୍ ଲେଖୁଥିଲା, ତ ପୁଣି ଥରେ ଗୋଟେ ହ୍ୱାଟ୍ସଆପ୍ରେ ଅପଡ଼େଟ୍ ମାଗିବ, ତ ତାକୁ ଆପଣମାନେ ଅନ୍ କରିଦେବେ। ଓକେ, ଅନ୍ କରିକି ନିଜ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ହ୍ୱାଟ୍ସଆପ୍ ଖୋଲି ନେବାର ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ହ୍ୱାଟ୍ସଆପ୍କୁ ଓପେନ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ସେମିତି ନର୍ମାଲ୍ ହ୍ୱାଟ୍ସଆପ୍ ଏମିତି ଦେଖେଇବ। ତ ଆପଣ କେମିତି କ'ଣ ଡାର୍କ ମୋଡ୍ ଇନେବଲ୍ କରିବେ ସେଇଟା ଦେଖି ନିଅନ୍ତୁ। ତ ଆପଣ ଯେଉଁ ହ୍ୱାଟ୍ସଆପ୍ରେ ଯେଉଁ ଥ୍ରୀ ଡଟ୍ ଦେଖାଉଛି, ଆ ଉପରେ କ୍ଲିକ୍ କରିନେବେ, ସେଟିଂକି ଯିବେ ଭାରି। ତାପରେ ଯେଉଁ ଆକାଉଣ୍ଟ ଅପସନ୍ ଦେଖୁଛି, ତା ତଳକୁ ଲେଖୁଛି ଯେଉଁ ଚାଟ୍ସ, ଆ ଉପରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଗୋଟେ ନୂଆ ଅପସନ୍ଟେ ଦେଖୁଛି ଥିମ୍ ବୋଲି, ଥିମ୍ ଆପଣ ଯାହା ବି ପ୍ରୋନାଉନ୍ସ କରିପାରିବେ। ତ ମୁଁ ଏଇ ଥିମ୍ ଉପରେ କ୍ଲିକ୍ କରିନେବି। ତା ଦେହରେ ଗୋଟେ ତିନିଟା ଅପସନ୍ ଦେଖାଉଛି, set by battery saver, light, dark। ତ ଆପଣଙ୍କୁ ଡାର୍କ ଉପରେ କ୍ଲିକ୍ କରିକି ଓକେ କରିଦେବାର ଅଛି। ତ ଫ୍ରେଣ୍ଡସ୍, ବୁମ୍! ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍ରେ ଡାର୍କ ମୋଡ୍ ଇନେବଲ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ମିଥ୍ ଆପଣଙ୍କର ଗୋଟେ କ୍ଲିୟର କରିଦେଉଛି ଯେ ବହୁତ ସାରା ୟୁଟ୍ୟୁବର କହୁଛନ୍ତି ଯେ ହ୍ୱାଟ୍ସଆପ୍ରେ ଡାର୍କ ମୋଡ୍ ଆସିଯାଇଛି କି କୌଣସି ଆପ୍ରେ ଯଦି ଡାର୍କ ମୋଡ୍ ଆସୁଛି ତ ଆପଣଙ୍କର ବହୁତ ମାତ୍ରାରେ ବ୍ୟାଟେରୀ ସେଭ୍ ହେବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି, ବ୍ୟାଟେରୀ ଆପଣଙ୍କର ସେଇ ଲୋକମାନଙ୍କର ସେଭ୍ ହେବ, ସେଇ ଡିଭାଇସ୍ର ସେଭ୍ ହେବ ଯେଉଁ ଲୋକଙ୍କ ମୋବାଇଲ ଡିଭାଇସ୍ ଯେଉଁ ଥାଏ, ଯେଉଁମାନଙ୍କ ସ୍ମାର୍ଟଫୋନ୍ରେ ତାଙ୍କ ଡିସପ୍ଲେ ଯେଉଁ ଆମୋଲେଡ୍ ଡିସପ୍ଲେ ନହେଲେ ସୁପର ଆମୋଲେଡ୍ ଡିସପ୍ଲେ ନହେଲେ ତାର କୌଣସି ହାୟର ଭର୍ଜନ ହେଇଥିବ। ଆଉ ଯେଉଁମାନଙ୍କର IPS display ଅଛି କି ତାର ଲୋୱର ଭର୍ଜନ ଅଛି, ତ ସେମାନଙ୍କର ଡାର୍କ ମୋଡ୍ ଥାଉ କି ଆଉ କି ମୋଡ୍ ଥାଉ, ତାଙ୍କର କୌଣସି ଫରକ ନାହିଁ। କାହିଁକିନା ଡାର୍କ ମୋଡ୍ ଯେଉଁ ଇନେବଲ୍ ଯଦି ସୁପର ଆମୋଲେଡ୍ ଡିସପ୍ଲେରେ ହୁଏ ତ କଳା କଳା ଦେଖାଯାଏ ଡାର୍କ ମୋଡ୍, ତ ତା ପିକ୍ସଲଟା ବନ୍ଦ ହେଇଯାଏ। ଓକେ, ତ କେବଳ ଆଉ କେବଳ ଡାର୍କ ମୋଡ୍ ଯେଉଁ ଅଛି ତାର ବ୍ୟାଟେରୀ ସେଭ୍ କରିବାକୁ ଯଦି ଆପଣମାନେ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ସୁପର ଆମୋଲେଡ୍ ନହେଲେ ଆମୋଲେଡ୍ ଡିସପ୍ଲେ ହେବା ଦରକାର। ଆଉ ଯଦି ଆପଣଙ୍କର ମୋବାଇଲଟା IPS ଡିସପ୍ଲେର, ତ ଫ୍ରେଣ୍ଡସ୍, ଡାର୍କ ମୋଡ଼୍ର କିଛି ଫାଇଦା ନାହିଁ, ଆପଣଙ୍କ ବ୍ୟାଟେରୀ ଯେମିତି ଡ୍ରେନ୍ ହୁଏ ସେମିତି ହେବ। ତ ଫ୍ରେଣ୍ଡସ୍, ଏ ମିଥରେ ବିଲକୁଲ ପଡ଼ନ୍ତୁ ନାହିଁ ଯେ ଆପଣ ଯଦି IPS ଫାଇପିଏସ୍ ଡିସପ୍ଲେ ଅଛି ତ ଆପଣ ଡାର୍କ ମୋଡ୍ ଆପ୍ ସବୁ ୟୁଜ୍ କଲେ ଆପଣଙ୍କ ବ୍ୟାଟେରୀ ସେଭ୍ ହେବ। ଏମିତି ବିଲକୁଲ ନୁହଁ। ବ୍ୟାଟେରୀ ସେଭ୍ ହେବ ସେଇ ସୁପର ଆମୋଲେଡ୍ ନହେଲେ ଆମୋଲେଡ୍ ଡିସପ୍ଲେରେ। ଓକେ, ତ ଏମିତିଟା ନିଜ ମୁଣ୍ଡରୁ ପୁରା କ୍ଲିୟର କରିନିଅନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏମିତିଆ ବହୁତ କିଛି ବହୁତ କିଛି ଭିଡ଼ିଓ ଆଣିବାକୁ ଯାଉଛି, କାହିଁକିନା ଫ୍ରେଣ୍ଡସ୍, ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛି।